Forest guard, forester, excise constable ପାଇଁ ଆପ୍ଲାଏ କରିଛ, କେଉଁଠୁ ପଢ଼ିବ ଜାଣିପାରୁନ, କେମିତି ପଢ଼ିବ ଜାଣିପାରୁନ, କେଉଁଠୁ ଷ୍ଟାର୍ଟ କରିବ ଜାଣିପାରୁନ, କେଉଁ ବହି ପଢ଼ିବ ଜାଣିପାରୁନ। ମାଇ ଡିୟର ଲର୍ଣ୍ଣର୍ସ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏଇ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ ସିଲାବସ୍, କେଉଁ ବୁକ୍ ଆଣ୍ଡ କେମିତି କେଉଁଠୁ କେଉଁ ଭଳି ସିଲାବସ୍ ଷ୍ଟାର୍ଟ କରିବ ତାର କମ୍ପ୍ଲିଟ୍ ଗାଇଡାନ୍ସ ଦେବି, ଯେଉଁଟାକି ତୁମକୁ ହେଲ୍ପ କରିବ ତୁମର OSSSC CRE 2 ଯଦି forester, forest guard, excise constable ପାଇଁ ଆପ୍ଲାଏ କରିଛ। ମାଇ ଡିୟର ଲର୍ଣ୍ଣର୍ସ, ମୁଁ ତା ପୂର୍ବରୁ କହିଦେବାକୁ ଚାହେଁ, 1199 ଗୋଟେ ପ୍ରାଇସ୍ ପଏଣ୍ଟରେ ତମେ ଆମର ବ୍ୟାଚ୍ ଆସେସ୍ କରିପାରିବ, ଯେଉଁଥିରେ complete topic wise classes provide କରାଯିବ। 12 ତାରିଖରୁ ଅଲରେଡ଼ି କ୍ଲାସ୍ ଲାଇଭ୍ ହେଇଗଲାଣି, ଇଂଲିଶର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଲାଇଭ୍ କ୍ଲାସେସ୍। ବାକି ଆଉ ସବୁ କ୍ଲାସେସ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଲାଇନ୍ ଅପ୍ ହେଇଯିବ। ଯେଉଁ ଯେଉଁ ସିଲାବସ୍ ଅଛି, ଫାଷ୍ଟ ଦେଖ ଏକ୍ଜାମ୍ ପାଟର୍ନ। ତମମାନେ ଯେଉଁମାନେ CRE 2 ପାଇଁ ପ୍ରିପେୟାର କରୁଛ, 100 ମାର୍କ, 100ଟା କୋଶ୍ଚିନ୍, ଦେଢ଼ ଘଣ୍ଟାର ସମୟ ମିଳିବ। ମ୍ୟାଥ୍ 20, ଜିକେ 25, ଇଂଲିଶ 20 ମାର୍କ, ଓଡ଼ିଆ 15 ମାର୍କ, କମ୍ପ୍ୟୁଟର 20 ମାର୍କ। କୋଶ୍ଚିନ୍ ବି ସେଇଭଳି ରହିବ। 0.25ର ନେଗେଟିଭ ମାର୍କିଂ, ତା ସହିତ ଆପଣମାନଙ୍କୁ 35 ମାର୍କ ନର୍ମାଲ କ୍ୟାଣ୍ଡିଡେଟ୍ସ, ବାକି SC, ST and PWD candidate 30 mark ରଖିଲେ ଦେନ୍ ତୁମକୁ କାଉଣ୍ଟ କରାଯିବ କଟ୍ ଅଫ୍ ପାଇଁ। କଟ୍ ଅଫ୍ ତ ଅଲଗା ଯିବ। ମାଇ ଡିୟର ଲର୍ଣ୍ଣର, ସିଲାବସ୍ ଆକର୍ଡିଂ ଯଦି ମୁଁ ତୁମକୁ ମାନେ ବୁକ୍ ଲିଷ୍ଟ ସହିତ ଟପିକ୍ ପଢ଼େଇବାକୁ ଯିବି, ଫୁଲ୍ ସିଲାବସ୍ ଦେବାକୁ ଯିବି, ଷ୍ଟାର୍ଟ କରିବି ମୁଁ ତମର ମ୍ୟାଥର ସିଲାବସ୍ରୁ। ଦେଖ, ମ୍ୟାଥ୍ ପାଇଁ ଯଦି ତମେ ପ୍ରିପାରେସନ୍ କରୁଛ, ଏଇ ଦୁଇଟା ବହିରୁ ଦେଖ, ଅଲ୍ ଇନ୍ ୱାନ୍ ବହି କଦାପି ମୁଁ ସଜେଷ୍ଟ କରିବିନି। ଅଲ୍ ଇନ୍ ୱାନ୍ ବହି ତମକୁ ଫସେଇଥାଏ। ଆଇଦର ଏସି ଚାନ୍ଦ ନହେଲେ କିରନ୍ସର ବୁକ୍। ଟପିକ୍ ୱାଇଜ୍ ତମେ ମାନେ ଦେଖ, କନସେପ୍ଟ ଟ୍ରାଏ କରିବ ଆଗେ ଫାଷ୍ଟ ପଢ଼ିବା ପାଇଁ ଯଦି ମ୍ୟାଥରେ ୱିକ୍। ତାପରେ ଦେଢ଼ ଘଣ୍ଟା ଖାଲି MCQ କରିବ, ପୁରା ବେସିକ୍ କାଲକୁଲେସନ୍ ଶିଖିନ ଯଦି କାଲକୁଲେସନ୍ ବି କର। ରିଭିଜନ 30 ମିନିଟ୍ ଦରକାର। ମାନେ ମ୍ୟାଥକୁ ତମେ ଦିନକୁ ଯଦି ତମେ ପୁରା ୱିକ୍ 2-3 ଘଣ୍ଟା ତମକୁ ଦବାକୁ ପଡ଼ିବ, କାହିଁକି ନା ତମେ ଟ୍ରିକ୍ ପଛରେ ଗୋଡ଼େଇବନି, କନସେପ୍ଟ ପୁରା ବୁଝିଲା ପର୍ଯ୍ୟନ୍ତ ପଢ଼ିବ। ଭଲସେ ମନେ ରଖିବ, ଯେତେବେଳେ ପଢ଼ିବ ଫର୍ମୁଲା ନୋଟବୁକ୍ କରିବ, ଟାଇମର ୟୁଜ୍ କରିବ, ଯେଉଁ କୋଶ୍ଚିନ୍ ତମର ଭୁଲ ହେଲା ବୁଝିଲା ପରେ ବି ତାକୁ ନୋଟ୍ କରିବ। ତାପରେ ଲାଷ୍ଟ 5 ବର୍ଷର, 10 ବର୍ଷର ଆଣ୍ଡ ଏବେ ଯେଉଁ CRE ହେଇଥିଲା, forester, forest guard, livestock inspector question ଆସିଥିଲା, ତାକୁ ରିଭିଜନ କରିବ। ୱାନ୍ସ ତାକୁ କଲ, ଦେନ୍ ଟପିକ୍ ୱାଇଜ୍ ଆସିବ। ଟପିକ୍ ୱାଇଜ୍ରେ ଷ୍ଟାର୍ଟିଂରୁ ମୁଁ ତମକୁ କହିବି, number system, divisibility rule, simplification ଆଗେ ଦେଖିବ। ସିମ୍ପ୍ଲିଫିକେସନର ବେସିକ୍ ରୁଲ୍, ନମ୍ବର ସିଷ୍ଟମ ଆଉ ଡିଭିଜିବିଲିଟି ରୁଲ୍ ମିନିମମ୍ ତମେ ଦେଖ, ଡିଭିଜିବିଲିଟିରେ 1ରୁ 19 ପର୍ଯ୍ୟନ୍ତ ଡିଭିଜିବିଲିଟି ରୁଲ୍, ନମ୍ବର ସିଷ୍ଟମରେ natural number, whole number, integer, place value, HCF, LCM, factor and multiple, unit digit ତାକୁ ଦେଖିବ। BODMAS rule, fraction, decimal, decimal to fraction, fraction to decimal calculation, square 1 to 30, cube 1 to 15 initially ରଖ ୟା 1 to 10 ରଖ, ମ୍ୟାକ୍ସ ଟୁ ମ୍ୟାକ୍ସ 1 to 20, table 1 ରୁ 25, ପଣିକିଆ 1 ରୁ 25 ପର୍ଯ୍ୟନ୍ତ ତମେ ଇନିସିଆଲି ମ୍ୟାଥ୍ ପାଇଁ ତମର ଇଏ ଷ୍ଟ୍ରାଟେଜି ରହିବା ଦରକାର। ଇଏ କଭର ଅପ୍ ହେଇଗଲା, ପଢ଼ିଦେଲ, ଦେନ୍ ଆସିବ ଆରିଥମେଟିକ୍ କୋର୍ ଟପିକକୁ। Percentage, ratio, proportion, average, profit loss, simple interest, compound interest, partnership, mixture and alligation. ଆକୁ କଭର ଅପ୍ କଲ, କନସେପ୍ଟ ପଢ଼ିବ। ପ୍ରତି ଟପିକରେ ତମର ଇଏ ରହିବା ଦରକାର କି ପ୍ରତି ଟପିକରେ ମୁଁ 40ଟା MCQ କରିବି, ପ୍ରତି ଟପିକରେ 40ଟା କୋଶ୍ଚିନ୍ ମୋତେ ସାରିବାର ଅଛି, ସବୁ ଟାଇପ୍ର ସାରିବାର ଅଛି। ତାପରେ ଟାଇମ୍ ବେସ୍ ଟପିକ୍ ଉପରକୁ ଆସିବ। ବେସିକ୍ ଆରିଥମେଟିକ୍ ସାରିଲ, ଟାଇମ୍ ବେସ୍କୁ ଆସିବ, ଯେଉଁଥିରେ time and work, pipe and cistern, time, speed, distance, train problem, boat and stream, ସବୁଥିର 40 MCQs ତ ମିନିମମ୍। ନେକ୍ସଟ ଆମର algebra and mensuration, linear equation, quadratic equation କୁ ଦେଖିବ। ମେନ୍ସୁରେସନରେ square, rectangle, triangle, circle 2D ପାର୍ଟରେ, cube, cuboid, cylinder, cone, sphere 3D ପାର୍ଟରେ। ବେସିକ୍ ଫର୍ମୁଲାଜ, ଟ୍ରିଗୋନୋମେଟ୍ରିର ବି ବେସିକ୍ ଫର୍ମୁଲା ମାଇ ଡିୟର ଲର୍ଣ୍ଣର୍ସ ଧ୍ୟାନ ରଖିଦେଇଥିବ, କାହିଁକିନା ସେ ବି ତମର କ୍ୱେଶ୍ଚିନ୍ରେ ପଚାରୁଛି। Then advance and scoring topic, ନମ୍ବର ସିରିଜ ଯୋଉଟା ରିଜନିଂ ସହିତ ରିଲେଟ୍ କରିକି ଆସେ, ଆପ୍ରୋକ୍ସିମେସନ୍, ଡିଆଇ ଦେଖ, ତମେ ଏଇ ପାର୍ଟଟା ସ୍କିପ୍ କରିଦେବ, କାହିଁକିନା ଡାଟା ଇଣ୍ଟରପ୍ରିଟେସନ୍ ତମର ଆସୁନି, ତ ଡାଟା ଇଣ୍ଟରପ୍ରିଟେସନ୍ ଦରକାର ନାହିଁ। ଏତିକି ପାର୍ଟ। ଆଡଭାନ୍ସ ସିରିଜରେ ତମର ପ୍ରୋବାବିଲିଟି, ଆପ୍ରୋକ୍ସିମେସନ୍ ଏ ପାର୍ଟକୁ ଛାଡ଼ିବ। ସବୁବେଳେ ଟ୍ରାଏ କରିବ topic wise MCQ, PYQs, mock test ଦବ, ଫର୍ମୁଲା ସବୁଦିନ ଲେଖୁଥିବ, କାଲକୁଲେସନ୍ ସବୁଦିନ 15 ମିନିଟ୍ 40 ମିନିଟ୍ ତ ନିହାତି ଭାବରେ କରିବ ହିଁ କରିବ। ଆଉ ଇଏ ଡେ ୱାଇଜ୍ ଦେଇଛି, ଦେଖ, ଡେ ୱାଇଜ୍ ତୁମ ପାଇଁ ପ୍ଲାନ୍ ଦେଇଦେଇଛି, ମାନେ ଗୋଟେ ପ୍ଲାନ୍ ରେଡି କରିଥିଲି ଗାଇଡାନ୍ସ ପାଇଁ। First number system, factor and multiple, HCF, LCM, divisibility rule, practice on numbers, simplification, fraction to decimal, square, speed math, tricks ଯୋଉଥିରେ calculation speed କରିପାରିବ, percentage and percentage ର basic ମାନେ normal percentage calculation, word problem, ratio proportion, average, profit loss and ଆମେ କହିପାରିବା simple interest, compound interest, ସବୁଥିରେ 40 question minimum, partnership, mixture alligation and ଆମେ କହିପାରିବା ଟପିକ ୱାଇଜ ରିଭିଜନ। ଟାଇମ୍ ବେସ୍ରେ time and work, pipe cistern, speed time distance, ଯାହା ଯାହା ଦେଖେଇଲି ଆଲଜେବ୍ରାରେ ଆଣ୍ଡ ବେସିକ୍ ସ୍କୋରିଂ ଟପିକ୍, ଆକୁ ଯଦି ତମେ ୱାନ୍ସ କଭର କରିଦେଲ, ଦେନ୍ ମ୍ୟାଥ୍ ତମର ଶେଷ। ମ୍ୟାଥ୍ ପରେ ଏବେ ଦେଖ ଆମେ ଆସିବା ଜିକେ ସିଲାବସ୍। ଜିକେରେ ତମେ କ'ଣ ପଢ଼ିବ? ଜିକେରେ ଇନିସିଆଲି ହିଷ୍ଟ୍ରିର foundation, pre history, Indus Valley, Vedic age, Maurya, Gupta, medieval, modern history, ଯେଉଁଥିରେ ୟୁରୋପିଆନ୍ 1857 ରିଭଲ୍ଟ, ଆକୁ ଟପିକ୍ ୱାଇଜରେ ମାନେ ତମେ ଯେଉଁ ତମର ଗୋଟେ ଇସ୍ୟୁ ଥିଲା କି ଷ୍ଟାର୍ଟ କୋଉଠୁ କରିବୁ, ଏଇ ସବୁ ଟପିକ୍ରୁ ଷ୍ଟାର୍ଟ ତ କର। ଜିଓଗ୍ରାଫିରେ latitude, longitude, earth, interior of earth, Indian river, climate, ଏସବୁ ସବଜେକ୍ଟ ତମକୁ ଦେଖିବାର ଅଛି। ପଲିଟିରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତା preamble, fundamental rights, fundamental duties, directive principle of state policy, union and government role, state government, governor and CM, ଆକୁ ଦେଖିବ। Basic economy, meaning of economy, types of economy, national economy, GDP, GNP, NDP, inflation, deflation, poverty, unemployment, budget and some basic term. ତାପରେ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ। ଦେଖ, ଆକୁ ନିହାତି ଭାବରେ ଭଲସେ ବୁଝିବାର ଅଛି। ଫିଜିକ୍ସରେ ଟପିକ୍ ୱାଇଜ୍ ନେବ, କେମିଷ୍ଟ୍ରିରେ ବି ଟପିକ୍ ୱାଇଜ୍, ବାୟୋରେ ବି ଟପିକ୍ ୱାଇଜ୍ ଯିବ, କାହିଁକି ନା ଜେନେରାଲ ସାଇନ୍ସ ତ ତମକୁ ପଚାରିବ ହିଁ ପଚାରିବ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଲରେ। ତାପରେ ହିଷ୍ଟ୍ରିରେ ରେଷ୍ଟ ଟପିକ୍ ପୁଣି ଇନିସିଆଲି ଷ୍ଟାର୍ଟ କରିବ, ଜିଓଗ୍ରାଫିରେ ରେଷ୍ଟ ଟପିକ୍ ଷ୍ଟାର୍ଟ କରିବ, ୟାର ସବୁ ସ୍କ୍ରିନସଟ୍ ନେଇଯାଅ। ପଲିଟିରେ ରେଷ୍ଟ ଟପିକ୍ ଷ୍ଟାର୍ଟ କରିବ, ଇକୋନୋମିରେ ରେଷ୍ଟ ଟପିକ୍ ଷ୍ଟାର୍ଟ କରାଗଲା, ସାଇନ୍ସର ଟପିକ୍କୁ ସାରିବ, ଦେନ୍ ଧୀରେ ଧୀରେ ସବୁ ପୁରା ସିଲାବସ୍ ଦେଖ ତମର କଭର ଅପ୍ ହେଇଯିବ, ଇନକ୍ଲୁଡ଼ିଂ ସାଇନ୍ସ ଆଣ୍ଡ ଟେକ୍। ୟା ପରେ ଇଏ ଗଲା ଜିକେର ସିଲାବସ୍। କରେଣ୍ଟ ଆଫେୟାର ପାଇଁ ଦେଖ, national, international, Odisha, award, sports, appointment, government scheme, report and index. ତମେ ଏତିକି ହିଁ ଦେଖ କରେଣ୍ଟ ଆଫେୟାର ପାଇଁ more than enough. Daily current affair ଆମର କ୍ଲାସ୍ ହେଉଛି, ତାକୁ ଆଟେଣ୍ଡ କର, ହେଲ୍ପ ହେଇଯିବ। ଇଂଲିଶ ସିଲାବସ୍ ଦେଖ, ସବୁ ସିଲାବସ୍ ସହିତ ବହିର ଫଟୋ ମୁଁ ଲଗେଇ ଦେଇଛି, ତାକି ତମେ ଏଇ ବହିରୁ କୌଣସି ବି ବହିକୁ ପ୍ରିଫର କରିପାରିବ। ଇଏ 12ଟା ଟପିକ୍ ମେନ୍, ୟାକୁ ମୁଁ ସ୍ପ୍ଲିଟ୍ କରିଦେଇଛି କେମିତି ଷ୍ଟାର୍ଟ କରିବ। ଫାଷ୍ଟ ଷ୍ଟାର୍ଟ କରିବ ପାର୍ଟ ଅଫ୍ ସ୍ପିଚ୍ରୁ, noun, pronoun, verb, adjective, adverb, preposition, conjunction, interjection ସରିଲା। ତାପରେ article, a and the, zero article, common error, exam base rule, ତାକୁ ପଢ଼ିବ। ଆମର କ୍ଲାସ୍ ତ ଷ୍ଟାର୍ଟ ହେଇଗଲାଣି, 1199 ବ୍ୟାଚ୍ ଜଏନ୍ କରିଯା। ଟେନ୍ସରେ tense, present tense, past tense, future, signal, single, yes, signal word, error base question ତାକୁ ଦେଖିବ। ଦେନ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଟପିକକୁ ଆସିବ, ଯୋଉଥିରେ singular, collective noun, either or case and ଆମେ କହିପାରିବା ଯୋଉଟା ଏକ୍ଜାମରେ ଏରର ଦେଇଥାଏ, ସବୁ ଡିଟେଲରେ ତମକୁ ଆମର କ୍ଲାସରେ ମ୍ୟାମ୍ କ୍ଲାସେସ୍ କରୁଛନ୍ତି, ସେଠୁ ପାଇଯିବ। ସେଣ୍ଟେନ୍ସ ଷ୍ଟ୍ରକ୍ଚର, ଯୋଉଥିରେ ଓବିୟସଲି ସବଜେକ୍ଟ, ଭର୍ବ, ଅବଜେକ୍ଟ, ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା ଜାଣିବ, ତାକୁ ବି ଭଲସେ ଜାଣିବା ଦରକାର। ତାପରେ voice, active voice, passive voice, narration, direct speech, indirect ସ୍ପିଚକୁ cover up କରିବ, modals, then preposition, then conjunction and connectors, adjective, adverb, Error detection, sentence improvement, sentence rearrangement, fill in the blanks, cloze test, idioms and phrases, vocabulary ଏଥିରେ obviously simultaneously ଚାଲୁଥିବା ଦରକାର, କାହିଁକିନା ସେ ବି ଇମ୍ପୋର୍ଟାଣ୍ଟ। ରିଡିଂ ପ୍ୟାସେଜ ଯେଉଁ ଆମର କମ୍ପାରିଜନ ଆସୁଛି ତାକୁ ଦେଖିବ ପ୍ରାକ୍ଟିସ ପାଇଁ। ମାଇ ଡିୟର ଲର୍ଣ୍ଣର୍ସ, ପ୍ରତ୍ୟେକ କୋଶ୍ଚିନ୍ ଇଂଲିଶରେ ବି ପ୍ରତ୍ୟେକ ଟପିକରୁ 20 20 କୋଶ୍ଚିନ୍ ତମକୁ ସାରିବାର ଅଛି। ତାପରେ ଆସୁଛି ତମର ଓଡ଼ିଆ ଗ୍ରାମାରର ଟପିକ। ଓଡ଼ିଆ ଗ୍ରାମାରରେ ଦେଖ, ଏଇ ଦୁଇଟି ବହି ମୁଁ ତମକୁ ସଜେଷ୍ଟ କରିଛି, ତମେ ଆକୁ ଆସେସ୍ କରିପାରିବ। ବର୍ଣ୍ଣ, ସ୍ୱର, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତାକ୍ଷର, ମାତ୍ରା, ଶବ୍ଦ, ବାକ୍ୟ, ରୂଢ଼ି, ଅଳଙ୍କାର, ଛନ୍ଦ, ବଚନ, ପୁରୁଷ, ଏସବୁ। ନହେଲେ ସାରସ୍ୱତ ଓଡ଼ିଆ ବ୍ୟାକରଣ, ଅଷ୍ଟମ, ନବମ, ଦଶମର ଓଡ଼ିଆ ବ୍ୟାକରଣ, ତାକୁ ଯଦି କମ୍ପ୍ଲିଟ୍ କରିଦେଉଛ ତମର ପୁରା ସିଲାବସ୍ ଶେଷ। ବାକି ରହିଲା କମ୍ପ୍ୟୁଟରର ସିଲାବସ୍। କମ୍ପ୍ୟୁଟର ପାଇଁ ଅବଜେକ୍ଟିଭ ବହି ନହେଲେ TCSର ଯେଉଁ କୋଶ୍ଚିନ୍ ଏଗୁଡ଼ା ଦେଖ, କାହିଁକିନା ଅନଲାଇନ୍ ଏକ୍ଜାମ୍ ହବ, ଅନଲାଇନ୍ ଟାଇପ୍ର କୋଶ୍ଚିନ୍ ଆମେ ଦେଖିବା। ଏଥିରେ ଦେଖ, these are the basic topics. ୟା ସହିତ ତମେ introduction, history of computer, types of computer, basic components, computer hardware, memory, units of memory, ports and connector, software, operating system, popular software ରେ ଯୋଉଟା ଯୋଉଟା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ଦରକାର ଆସିଛି question, Windows, Windows Explorer, control panel, shortcut keys, file extension, Word, Excel, PowerPoint and Access, MS Access, database part କୁ ଦେଖିବାର ଅଛି, internet, web browser, search engine, email, networking ର basic topology, network protocols and ଆମେ କହିପାରିବା OSI model, ଏ ସବୁ ଗୁଡ଼ାକୁ ଦେଖିବାର ଅଛି। Then cyber security, social media, internet of things ସେ ଟପିକ୍ ରହିଲା, ସର୍ଟକଟ୍ କିଜ୍ ଏ ସବୁଥିର ଆବ୍ରିଭିଏସନ୍ ବି ଏକ୍ଜାମରେ ଆସୁଛି, and number system, binary to decimal, decimal to binary. ଏତିକି କରିଦେଲା ପରେ ପ୍ରାକ୍ଟିସ ରିଭିଜନ ତମେ କର, ତମର ସିଲାବସ୍ ଯୋଉ ଅଛି ଇଏ କମ୍ପ୍ଲିଟ୍ ହେଲା। ତେଣୁକରି ପ୍ରିପାରେସନ୍ ବେଷ୍ଟ ରହିବା ସହିତ ତମମାନଙ୍କ ଭିତରେ ସେ ଜୋଶ ବି ରହିବା ଦରକାର ମାଇ ଡିୟର ଲର୍ଣ୍ଣର୍ସ, କି ମୁଁ ଯଦି ପ୍ରିପେୟାର କରୁଛି, ଦେଖ ଯଦି ତମେ କମ୍ବାଇଣ୍ଡ ପାଇଁ ପ୍ରିପେୟାର କରୁଛ, ଓଭିୟସଲି ରିଜନିଂକୁ ତମେ ଆଡ୍ କରିଦେଲେ ସିଲାବସରେ ତମର ଦୁଇଟା ଯାକ ପାଇଁ ପ୍ରିପାରେସନ୍ ହେଇଯିବ। ତେଣୁକରି ବେଷ୍ଟ ୱେରେ ନିଜକୁ ନିଅ। କୌଣସି ଜାଗାରେ ଯଦି ଡାଉଟ୍ ଅଛି ମୋତେ ଜଣା, କେଉଁ ଟପିକକୁ ନେଇକି ଆପଣମାନଙ୍କର ଡାଉଟ୍ ଅଛି, କେଉଁଥିରେ ଗାଇଡାନ୍ସ ଦରକାର, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ବାକି CRE ପାଇଁ ଯଦି ତମେ forester, forest guard, excise constable ପାଇଁ ଏ ବ୍ୟାଚ୍ ନେବାକୁ ଚାହୁଁଛ, 1199ରେ ଏ ବ୍ୟାଚ୍କୁ ଆକ୍ସେସ୍ କରିପାରିବ, ଯେଉଁଥିରେ କି ଆମର ସବୁ କ୍ଲାସେସ୍ ଆଣ୍ଡ ସବୁ ବ୍ୟାଚେସ୍ ଆପଣମାନେ ପାଇପାରିବେ, daily practice question, class notes, ଏସବୁ କିଛି 1199ରେ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି 12 ଜାନୁଆରୀରୁ ଅପ୍ ଟୁ ଅଗଷ୍ଟ ପର୍ଯ୍ୟନ୍ତ ବି କ୍ଲାସେସ୍ ଆପଣଙ୍କର ରହିବ। ଧନ୍ୟବାଦ। ସେୟାର କରିଦିଅ ସମସ୍ତ ଷ୍ଟୁଡେଣ୍ଟଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ସିଲାବସ୍ ଆକର୍ଡିଂ ପଢ଼ିବାକୁ ଚାହୁଁଛନ୍ତି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.